ଆମଦାନୀ ବ୍ୟାନ୍, ଜାହାଜ ବ୍ୟାନ୍, ଚିଠିପତ୍ର ବ୍ୟାନ୍, ପାର୍ସଲ ବ୍ୟାନ୍। ଗୋଟିଏ ଦିନରେ ପାକିସ୍ତାନକୁ ଚାରି ଚାରିଟି ବଡ଼ ଝଟକା। ଶତ୍ରୁ ଦେଶ ଉପରେ ଭାରତର ବଡ଼ ବାଣିଜ୍ୟିକ ପ୍ରହାର। ପହଲଗାମ ଆକ୍ରମଣ ପରଦିନ ଅଟାରୀ ୱାଘା ବର୍ଡର ଦେଇ ସ୍ଥଳପଥ ବାଣିଜ୍ୟ କାରବାର ଉପରେ ଭାରତ କଟକଣା ଲଗାଇଥିବା ବେଳେ ଏବେ ପାକିସ୍ତାନରୁ ସବୁ ପ୍ରକାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଆମଦାନୀ ଉପରେ ରୋକ ଲାଗିଛି। ଜାତୀୟ ସୁରକ୍ଷା ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାକିସ୍ତାନରେ ତିଆରି ହେଉଥିବା କିମ୍ବା ସେଠାରୁ ରପ୍ତାନୀ ହେଉଥିବା ସବୁ ପ୍ରକାର ସାମଗ୍ରୀ ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛନ୍ତି ଭାରତ ସରକାର। ତେବେ ଅତ୍ୟାବଶ୍ୟକ କ୍ଷେତ୍ରରେ ଆମଦାନୀ ପାଇଁ କେନ୍ଦ୍ରର ଆଗୁଆ ଅନୁମତି ନେବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଭାରତ ପାକିସ୍ତାନରୁ ତମ୍ବା ଓ ତମ୍ବା ସାମଗ୍ରୀ, ଫଳ, ବାଦାମ, ତୁଳା, ଲୁଣ, ସଲଫର, ବିଭିନ୍ନ ପଥର, ପ୍ଲାଷ୍ଟିକ୍, ଉଲ୍, କାଚ ସାମଗ୍ରୀ ଓ ପଶୁ ଚମଡ଼ା ଆଦି ଆମଦାନୀ କରିଥାଏ। ତେବେ 2019 ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନରୁ ଆମଦାନୀ ଉପରେ 200% ଶୁଳ୍କ ଲାଗୁ କରିଥିଲା ଭାରତ। ଫଳରେ ସେବେଠାରୁ ଆମଦାନୀ ପରିମାଣ ଅତି ସଂକୁଚିତ ହୋଇ ଗତବର୍ଷ ଏହା 0.0001%ରୁ ବି କମ୍ ଥିଲା। ଏପ୍ରିଲ 2024ରୁ ଜାନୁଆରୀ 2025 ମଧ୍ୟରେ ପାକିସ୍ତାନରୁ 4,20,000 ଡଲାର ସାମଗ୍ରୀ ଆମଦାନୀ କରିଥିଲା ଭାରତ।
ଭାରତର ରପ୍ତାନୀ ପାକିସ୍ତାନକୁ ବହୁତ ବେଶୀ ଏବଂ ସେଥିପାଇଁ ପାକିସ୍ତାନ ଅନେକ ଅଂଶରେ ଭାରତ ଉପରେ ନିର୍ଭର କରେ। କିନ୍ତୁ ଭାରତ ଯାହା ଆମଦାନୀ କରେ, ସେଇଟା ସେଭଳି କିଛି ସିଗ୍ନିଫିକାଣ୍ଟ ନୁହେଁ ବା ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ନୁହେଁ।
ଭାରତୀୟ ଆକାଶ ଉପର ଦେଇ ପାକିସ୍ତାନ ବିମାନ ଉଡ଼ାଣକୁ ମନା କରିବା ପରେ ଜାହାଜ ଚଳାଚଳ ଉପରେ ବି ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ପାକିସ୍ତାନୀ ପତାକା ଲାଗିଥିବା କୌଣସି ଜାହାଜ ଭାରତୀୟ ବନ୍ଦରକୁ ଆସିପାରିବ ନାହିଁ ଏବଂ ଭାରତୀୟ ପତାକା ଲାଗିଥିବା ଜାହାଜକୁ ମଧ୍ୟ କୌଣସି ପାକିସ୍ତାନ ବନ୍ଦରକୁ ଯିବାକୁ ବାରଣ କରାଯାଇଛି। ଅତି ଜରୁରୀ କ୍ଷେତ୍ରରେ ଅନୁମତି ପାଇଁ କେସ୍ ଟୁ କେସ୍ ଭିତ୍ତିରେ ବିଚାର କରାଯିବ ବୋଲି କହିଛି ଜାହାଜ ଚଳାଚଳ ମହାନିର୍ଦ୍ଦେଶାଳୟ। ଏସବୁ ଭିତରେ ଡାକ ବିଭାଗ ବି ଜାରି କରିଛି ବଡ଼ କଟକଣା। ପାକିସ୍ତାନରୁ ଆକାଶପଥ ଓ ସ୍ଥଳପଥରେ ସମସ୍ତ ପ୍ରକାରର ଚିଠିପତ୍ର ଏବଂ ପାର୍ସଲ ଆଦାନ ପ୍ରଦାନ ବନ୍ଦ କରାଯାଇଛି।
मेरे विचार से अब दुनिया में ये मैसेज जाना चाहिए कि बॉयकॉट पाकिस्तान। जो भारतीय डायस्पोरा है दुनिया भर में, वो तो कुछ ना कुछ कदम उठाएगा भाई, ट्रेडिंग कुछ कम कर देगा पाकिस्तान से, ओके, बिजनेस शायद कुछ कम कर दे। दूसरे देशों की सरकार को हमें एक क्लियर कट स्लोगन देना है कि बॉयकॉट पाकिस्तान, और उससे पाकिस्तान के ट्रेड और छवि पे बहुत बड़ा नुकसान होगा।
ସେପଟେ ପହଲଗାମ ନରସଂହାରକୁ 12 ଦିନ ବିତିଥିବା ବେଳେ ଆଜି ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଜମ୍ମୁ କାଶ୍ମୀରରେ ସେନାର ତଲାସୀ ଅଭିଯାନ ଚରମରେ ଥିବାବେଳେ ପାକିସ୍ତାନ ଫେରି ନପାରି ହୁଏତ ଶ୍ରୀଲଙ୍କା ଦେଇ ଖସିଯିବାକୁ ପ୍ଲାନ୍ କରୁଛନ୍ତି ଆତଙ୍କୀ। ଆଜି ଚେନ୍ନାଇରୁ ଏକ ଶ୍ରୀଲଙ୍କାନ ଏୟାରଲାଇନ୍ସ ବିମାନ କଲମ୍ବୋରେ ଲ୍ୟାଣ୍ଡ କରିବା ପରେ ଏହାର ସିକ୍ୟୁରିଟି ସର୍ଚ୍ଚ ହୋଇଛି। ପହଲଗାମ କାଣ୍ଡରେ ସମ୍ପୃକ୍ତ ୬ ସନ୍ଦିଗ୍ଧ ଆତଙ୍କୀ ଏହି ବିମାନରେ ଯାଇଥାଇପାରନ୍ତି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥା ଶ୍ରୀଲଙ୍କାକୁ ଆଲର୍ଟ କରିବା ପରେ ବନ୍ଦରନାୟକ ବିମାନ ବନ୍ଦରରେ ଦିନ ପ୍ରାୟ 12ଟା ବେଳେ ଏହାକୁ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି ଶ୍ରୀଲଙ୍କାର ବାୟୁସେନା, ପୋଲିସ ଓ ଏୟାରପୋର୍ଟ ସିକ୍ୟୁରିଟି। ତେବେ ସେଭଳି କେହି ସନ୍ଦିଗ୍ଧ ଠାବ ହୋଇନଥିବା ସୂଚନା ମିଳିଛି। ଏପଟେ ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପୁଣି କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କ ବିରୋଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଦୃଢ଼ ପରିକର।
We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
ଭାରତର ଗୋଟିକ ପରେ ଗୋଟିଏ ପ୍ରହାର ଭିତରେ କାଉଳି ବାଉଳି ହେଉଥିବା ପାକିସ୍ତାନ ଏଲ୍ଓସିରେ ଲଗାତାର 9 ଦିନ ଧରି ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ସେପଟେ ଭାରତ ଆଗରେ ଫୁଟାଣି ମାରିବା ପାଇଁ ଏକ 450 କିଲୋମିଟର ରେଞ୍ଜର ବାଲିଷ୍ଟିକ୍ ମିଜାଇଲ୍ ଅବଦାଲି ଟେଷ୍ଟ କରିଥିବା ଦାବି କରିଛି। ଆଉ ଏହି ସମରାଭ୍ୟାସର ନାଁ ରଖିଛି ଇଣ୍ଡସ୍ ବା ସିନ୍ଧୁ। Bureau report, OTV.